କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ପାଡେପଦର ଗ୍ରାମ ପଞ୍ଚାୟତକୁ କଲେ ଗସ୍ତ। କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଥୁଆମୂଳ ରାମପୁର ବ୍ଲକର ପାଡେପଦର ଗ୍ରାମ ପଞ୍ଚାୟତ ଗସ୍ତ। ଜିଲ୍ଲାପାଳ ଥୁଆମୂଳ ରାମପୁର ବ୍ଲକର ପାଡେପଦର ଗ୍ରାମ ପଞ୍ଚାୟତକୁ ଗସ୍ତ କରି ଅଞ୍ଚଳର ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ କରିଥିଲେ। ଜିଲ୍ଲାପାଳଙ୍କ ସହିତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ର, ତହସିଲଦାର ବିନୟ କୁମାର ଭୋଇ, ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଗୋଭାଲୀ ପରାଗ ହରସାଦଙ୍କୁ ପାଡେପଦର ଗ୍ରାମର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମଣି ଦେଇ ମାଝୀ ଓ ତାଙ୍କର ଦୁଇ ସହଯୋଗୀ ସୁନୀଲ କୁମାର ନାୟକ ଓ ଶଙ୍କର ନାୟକ ଜିଲ୍ଲାପାଳଙ୍କୁ ଭେଟି ଅଞ୍ଚଳର ସମସ୍ୟା ଜଣାଇଥିଲେ। ଜିଲ୍ଲାପାଳ ଗୋଭାଲୀ ଅଚାନକ ଭାବେ ପାଡେପଦର ଗ୍ରାମ ପଞ୍ଚାୟତକୁ ପହଞ୍ଚି ଅଞ୍ଚଳର ସମସ୍ୟା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ। ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ପଡାପଦର ଠାରୁ ଖମାରପଦର ରାସ୍ତା ପିଚୁ ଓ ଦୁରେଶପଦର ଠାରୁ ଡୁଙ୍ଗୁଲି ନାଳ ପର୍ଯ୍ୟନ୍ତ ପିଚୁ ରାସ୍ତା ସଂଯୋଗ, ମୁଣ୍ଡିଘାଟୀ ଠାରେ ପିଇବା ପାଣି ବ୍ୟବସ୍ଥା, ଭବଡାପଦର ଠାରୁ ଉପର ଚୋବ୍ରୀ ପର୍ଯ୍ୟନ୍ତ ପିଚୁ ରାସ୍ତା ସଂଯୋଗ କରିବା ନେଇ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ଜିଲ୍ଲାପାଳ ଏହି ସମସ୍ତ ବିଷୟରେ ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସରକାର କେବେ ସମାଧାନ କରିବେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।